Hello, welcome back to my YouTube channel. So ମୁଁ ଏବେ ଅଫିସରେ ଅଛି, ଗେଟଅପ୍ରୁ ଦେଖି ଜାଣିପାରୁଥିବେ ଆଜି ହେଉଛି ପବିତ୍ର ବୁଶ୍ୱକର୍ମା ପୂଜା। ତ ଅଫିସରେ ଆମର ଚାଲିଛି ପୁରା ଫୁଲ୍ ଦମରେ ପୂଜାପୂଜି। ହ୍ୟାଲୋ, ମୋର ଗୋଟେ ପାର୍ସଲ୍ ଆସିଛି, ମୁଁ ଟିକେ ତଳକୁ ଯିବି।
କାଳୁକପାଣିତଃ ପୁଷ୍ପଂ ପରମେଶ୍ୱର ଶ୍ରୀ ପ୍ରଜାଭ୍ୟୋ ପରିପାଲୟନ୍ତା।
ସୋ ଆମ ଅଫିସ ଆଜି ବହୁତ ଧୁମଧାମରେ ସେଲିବ୍ରେଟ୍ ହେଉଛି। ଟିକେ ଦେଖିପାରୁଥିବେ, ଏଠି ଲାଇଟ୍ଟା ଆକ୍ଚୁଆଲି ସେପଟେ ରିଫ୍ଲେକ୍ଟ କରୁଛି, ସେଥିପାଇଁ ଏଠି ଏତେ ଭଲରେ ଦେଖାଯାଉନି। ବଟ୍ ମୁଁ ଦେଖେଇବି ଟିକେ ପରେ, କାରଣ ମୋର ଗୋଟେ ପାର୍ସଲ୍ ଆସିଛି। ମୁଁ ଟିକେ ତଳକୁ ଯାଉଛି, ଆସିଲା ପରେ ଦେଖାଉଛି କେତେ ସୁନ୍ଦର ଆମର ଡେକୋରେସନ୍ ହେଇଛି ଆଉ କେତେ ଭଲସେ ବୁଶ୍ୱକର୍ମାଙ୍କର ପୂଜା ହେଉଛି। ଓକେ, ମୋ ପାର୍ସଲ୍ ଧରିଦେଇଛି। ଏବେ ମୁଁ ପୁଣି ଅଫିସକୁ ବ୍ୟାକ୍ କରୁଛି। ଆକ୍ଚୁଆଲି ଆମର ତଳେ ବି ଯେଉଁଠି ପାର୍କିଂ ଏରିଆ, ସେଠି ବି ବହୁତ ବଢ଼ିଆ ବୁଶ୍ୱକର୍ମା ପୂଜା ହେଉଛି। ଏବେ ତ ଦେଖିପାରିବେ, ମୁଁ ଗଲାବେଳେ ସେଟା ଦେଖିବି। ଏବେ ଅଫିସର କେମିତି କ'ଣ ଡେକୋରେସନ୍ ସେଟା ଦେଖିବି। Stay tuned. So it's lit time. Time ଦିଆହେଉଛି, ଭୋଗ ପ୍ରସାଦ ବଣ୍ଟା ହେଇଗଲାଣି। ମୁଁ ଯାଇଥିଲି ସେତେବେଳେ ପୁଷ୍ପାଞ୍ଜଳି ଦେଉଥିଲେ। ଓକେ, ସେ ଜାଗାକୁ ଯାଇ ଦେଖୁଛି ଆପଣଙ୍କୁ। ସମସ୍ତେ ଖାଇସାରିଲେ, ଖାଲି ଆମେ ଖାଇନେ। କେଜାଣି। ହଁ ବା, ମାନେ ଠାକୁରଙ୍କୁ ଦେଖିଦେ, ଠାକୁରଙ୍କ ମୁହଁଟା ଦେଖିଦେ। ସମସ୍ତେ ଖାଇଦେଲେ ଏଇ ଭିତରେ। ହଁ, ଆକ୍ଚୁଆଲି ମୋତେ ଭିତରେ ଏପଟେ ପୁରା ଦେଖା ଯାଉଛନ୍ତି। ହଁ, ଦେଖାଯାଉଛି। ଆମର ଭୋଜି କେତେ ଭୋଗ ଗୁଡ଼ା ଆମକୁ ଟିକେ ଦଉନାହାନ୍ତି ଜଲ୍ଦି ଜଲ୍ଦି। ଅଫିସରେ ଏତେ ସୁନ୍ଦର ଡେକୋରେସନ୍। ସେପଟକୁ ଯାଉଛି। ଲାଇଟ୍ଟା ପୁରା ବେଶୀ ଚିକ୍ ଚିକ୍ ହେଇଯାଉଛି। ଏମିତି ଚାଟ ମତେ କହିଲା, ଏଇଟା ଗୋଟେ ଆଁ କରିକି ଖା ଆଣ୍ଟି, ଏମିତି ଖା।
ଭାଇ ଆଜି ତାକୁ ପଚାରିଲେ, ସବୁଠୁ ଅସୁନ୍ଦର ଆଣ୍ଟି କିଏ?
ଆଉ କେ ଆଜି କଣ ଏମିତି
କହିଲା କିଛି। ସେ ଆଉ କଣ ବୁଝୁଛି ସୁନ୍ଦର କଣ ଅସୁନ୍ଦର? ତାକୁ ପଚାରିଲେ, ସେ କହିଲା ବିଷ୍ଣୁ ଆଣ୍ଟି।
ତୁ ଏମିତି କହିଲୁ?
ସୁନ୍ଦର କହିଲେ ବି ସେ ଜାଣିନି ନା ମାନେ।
ଖାଲି କହୁଛି ଦେବୀର ଆଁ କରୁଛି ଆଁ।
ମାମା।
ଓକେ, ମୋର ସବୁ କାମ ସରିଗଲା। ଏବେ ମୁଁ ରୁମ୍କୁ ବାହାରିଲି। ଷ୍ଟୋଲ୍ ବି ଡାଲି ଦେଇଛି। ଆଉ ଲାଇଟ୍ ଦେଖିପାରୁଥିବେ। ଆକ୍ଚୁଆଲି ବହୁତ ସାରା ରିଫ୍ଲେକ୍ଟ ହେଉଛି, ଲାଇଟ୍ଟା ବହୁତ ସାରା ପଡ଼ୁଛି ନା, ତ ସେଥିପାଇଁ ରିଫ୍ଲେକ୍ଟ ଏମିତି ହେଉଛି। ଆଜି ବହୁତ ଭଲରେ ବୁଶ୍ୱକର୍ମା ପୂଜା ହେଲା ଅଫିସରେ। ବହୁତ ସମସ୍ତେ ବହୁତ ଭଲ ଏନ୍ଜୟ କଲୁ ଆମେ। ଓକେ, କିଛି କିଛି ଭିଡ଼ିଓ ଏତେ ଭଲରେ ମୁଁ ବନେଇ ପାରିଲିନି, କାହିଁକିନା ଏପଟେ କାମ ବି ଥିଲା। ସୋ ଓକେ, ଆଉ ମୁଁ ପୁରାପୁରି ରୁମ୍ରେ ପହଞ୍ଚିକି ଆପଣଙ୍କ ସହିତ କଥା।
ହେଉଛି। ତ ସେତେ ପର୍ଯ୍ୟନ୍ତ ଯେଉଁମାନେ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରେନ୍, ସୋ ପ୍ଲିଜ୍ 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 ଫଟାଫଟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେହେତୁ ଆଜି ବୁଶ୍ୱକର୍ମା ପୂଜା। Okay, stay tuned. Okay, ମୁଁ ପୁରା ଫୁଲି ଟାୟାର୍ଡ଼ ହେଇଯାଇଛି। ଆଉ ଆପଣଙ୍କୁ ଯେମିତି ଦେଖାଉଥିଲି କି ମୁଁ ଆସିଲି ଆଣ୍ଡ ଅଫିସରୁ ଆସିକି ମୋର ଗ୍ୟାସ୍ ବି ପୁରା ସରିଯାଇଥିଲା। ମାମା ଥିଲେ ପୁରା ତାଙ୍କର ଗୋଟେ ପ୍ରକାର ତରକାରୀ ହେବନି। ଯେହେତୁ ଆମେ ହଷ୍ଟେଲରେ ରହୁ, ଆମର ଟିକେ ଆଡ଼ଜଷ୍ଟ କଲେ ହେଇଯିବ, ଗୋଟେ ଦୁଇଟା ପ୍ରକାର ରୋଷେଇ କରିଦେଇକି ଖାଇଦେବାର ଅଛି। ବଟ୍ ମାମା ଥିଲେ ସେ ଗୋଟେ ପ୍ରକାର ତରକାରୀ ଖାଇପାରିବେନି। ସୋ ଏସବୁ ଭିତରେ ମୋର ଯାହା ଗ୍ୟାସ୍ ଥିଲା ସରିଯାଇଥିଲା। ଆଣ୍ଡ ଆଜି ଲାଷ୍ଟ ଟାଇମ୍, କାଲିକୁ ଭାବିଲି କାଲି ସରିଯିବ, କାରଣ ମୁଁ କାଲି ଯଦି ଏମର୍ଜେନ୍ସି ସରିଯିବ ମୁଁ ପୁରା ହଇରାଣ ହେଇଯିବି। କାଲି ମୁଁ ବହୁତ ଦିନ ନନଭେଜ୍ ଖାଇନି, ମାନେ କ'ଣ ଫ୍ରାଇଡ଼େ ଖାଇପାରିଲିନି, ମାମା କରୁଛନ୍ତି ସନ୍ତୋଷୀ ମା, ଆଜି ତ ଖାଇପାରିଲିନି ଭେଜ୍। ଆଉ ଆସନ୍ତାକାଲି ମୁଁ ଭାବିଛି ପୁରା ନନଭେଜ୍ ବନେଇବି, ଭଲସେ ଖାଇବି। ତ ଦେଖାଯାଉ କାଲି କେମିତି କ'ଣ ବନଉଛି। ସେଥିପାଇଁ କାଳେ ଗ୍ୟାସ୍ ଫଟାକ ସେ ସରିଯିବ, ସେଥିପାଇଁକିନା ଫଟାଫଟ ଆଗ ପଳେଇଲି କି ନାଇଁ ଆଜି ଆସିକି ଯେତେ ଟାୟାର୍ଡ଼, ମୋତେ ଯେତେ ଟାୟାର୍ଡ଼ ଲାଗିଲେ ବି ମୁଁ ଆଗ ଯାଇକି ଆଜି ଗ୍ୟାସ୍ ଫିଲିଂ, ତ ଗ୍ୟାସ୍ ଫିଲିଂ କରିଦେଇଛି। ଏବେ ସେ ଦେଖାଉଥିଲି ଯେମିତିକି ମୁଁ କରିକି ପଳେଇ ଆସିଲି। ଏବେ ଯାଉଛି, ପୁରା ଗନ୍ଦା ହେଇଯାଇଛି। ଚାଲ ଫଟାଫଟ ମୁଁ ଫ୍ରେଶ୍ ହେଇଯାଉଛି। ଫ୍ରେଶ୍ ହେଇକି ଆଜି କ'ଣ ଏବେ ଗୋଟେ ରୋଷେଇ କରୁଛି, ଏବେ କ'ଣ ରୋଷେଇ କରିବି ସେଇଟା ବି ଆପଣଙ୍କୁ ଦେଖାଉଛି। ତ ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଆଣ୍ଡ ବିସ୍ମିକୁ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଓକେ, ଫଟାଫଟ ରୋଷେଇ ସାରି ଦେଉଛି। ତରକାରୀ କରିସାରିଲିଣି, ଆଉ ରୁଟି ହେବ। ମାମା ଯିବା ପରେ ଘରକୁ ମୁଁ ବହୁତ ଦିନ ପରେ ବୋଧେ ରୁଟି ବନଉଛି, ଆଜି ପାଇଁ କାଲି ପାଇଁ କରିଦେବି। ଅଫିସରୁ ଆସ, କାମ କର, ଭାରି କଷ୍ଟ, କିନ୍ତୁ କରିବାକୁ ପଡ଼ିବ। मुझे हंसना पसंद है, तुम्हें हंसते लिरिक्स भूल भाल गाई दी। तुम्हें हंसना पसंद है, मुझे हंसते हुए तुम। बस इतनी फर्क है तेरे मेरे में, कुछ पसंद है मुझे सब तुम, तुम्हें बारिश पसंद है, मुझे बारिश में तुम। ତଣ୍ଟି ମୋର ବହୁତ ଜୋର କାଟୁଛି କାଲିଠୁ, ଯେଉଁ ଭ୍ୟାକ୍ସିନ୍ ପରେ ହାତର ଅବସ୍ଥା, ତା ଭିତରେ ପୁଣି ରୋଷେଇ। मैं ये रहूं या ना रहूं। ପତଳା ହେଇଗଲା ବୋଧେ। बस इतना है तुमसे कहना, बस इतना है तुमसे कहना, बस इतना है तुमसे कहना, किसी रोज बारिश जो आए, समझ लेना कहूँ, सदा सुनती रहना, बस इतना है तुमसे कहना, बस इतना है तुमसे कहना। हो गया। ଓକେ, ତାକୁ ବୋଲିକି ବନେଇ ଦେଉଛି, ତାପରେ କଣ୍ଟିନ୍ୟୁ କରୁଛି। Stay tuned. Okay, as usual ମୋର ନାଇଟ୍ ରୁଟିନ୍ କେୟାର ପୁରା ଶେଷ କରିସାରିଛି। ମୁଁ ସବୁ ଅଲରେଡ଼ି ଲଗେଇ ସାରିଛି। ଡେଲି ଡେଲି ତ ଆପଣ ଦେଖୁଛନ୍ତି, ପୁଣି ଆଜି ଆଉ ଦେଖିବେ। ସୋ ଆଜି କେମିତି, ଆଜିର ବ୍ଲଗ୍ସ ଆପଣଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଆଉ ଗୋଟେ କଥା କି ଆଜି ବୁଶ୍ୱକର୍ମା ପୂଜାରେ ଅଫିସରେ ବହୁତ ଭଲ ପୂଜା ହେଲା, ବଟ୍ ମୁଁ ଏତେ ଭଲରେ ସେ ମାନେ ପୂଜା ପାଖରେ, ମାନେ ପୂଜାର ଭିଡ଼ିଓ ଏତେ ଭଲସେ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ମୋର ସେଇ ଟାଇମ୍ରେ ଗୋଟେ ପାର୍ସଲ୍ ଆସିଗଲା ଆଉ ମୋତେ ତଳକୁ ଯିବାକୁ ପଡ଼ିଲା। ଓକେ, ବଟ୍ ଯାହା ଯେତିକି ଡେକୋରେସନ୍ ହେବାର ଥିଲା, ମାନେ ହେଇଥିଲା, ମୁଁ ସେଇଟା ତ ଆପଣଙ୍କୁ ଦେଖେଇଛି। ଆଉ ଟିକେ ଭିଡ଼ିଓ ମାନେ ପୂଜାର ଟିକେ ହେଇଥିଲେ ଭଲ ହେଇଥାନ୍ତା। ହଁ, ଆକ୍ଚୁଆଲି ମୁଁ ଭ୍ୟାକ୍ସିନ୍ ନେଇଯାଇଛି ନା, ହାତଟା ବହୁତ ଜୋରେ, ଏପଟ ଲେଫ୍ଟ ସାଇଡ଼୍ ହାତ ପେନ୍ ବହୁତ ଜୋରେ, ସେ କମିନି। ତାପରେ ଦାନ୍ତ ମୋର କ'ଣ ଗୋଟେ ଉଠୁଛି ଏବେ, କ'ଣ ଦାନ୍ତ ଉଠୁଛି କେଜାଣି। ମୁଁ କିଛି ଖାଇପାରୁନି, କଥା ହେଲା ବେଳକୁ ବି ସାଇଡ଼୍ରେ ଭଲରେ କଥା ହେଇପାରୁନି, ବହୁତ ପେନ୍ ହେଉଛି। ଏମିତି ଆଉ ଦୁଃଖମୟ ଜୀବନ ମୋର। ଓକେ, ଆଜିର ଏମିତି ସବୁ ବ୍ଲଗ୍ ଥିଲା। ବହୁତ ଦିନ ନନଭେଜ୍ ବି ଖାଇନି। ତାପରେ ଆଜି ଦିଦି, ଜିଜୁ, ଭାଇ ଆଉ ଦିଦିର ବେବି ବି ପଳେଇ ଆସିଥିଲେ। ସମସ୍ତେ ସିମ୍ଫୋନି ମଲ୍ରେ ସମସ୍ତେ ମିଟ୍ କଲୁ। ଆକ୍ଚୁଆଲି ଦିଦି ଯେବେ ବି ଆସେ, ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବ କି ଆଉ ମୁଁ ଆସିଛି ତ ଆସ ଖାଇବା ପାଇଁ। ବଟ୍ ମୁଁ ଆଜି ଖାଇପାରିଲିନି, କାହିଁକିନା ମୋର ଦାନ୍ତ ଯେଉଁ କହୁଛି ନା, ଦୁଇ ସାଇଡ଼୍ରେ ମାଂସ ଉପରେ ଗୋଟେ କେମିତି ବଢ଼ିକିନା ହେଇଛି, ସେଥିପାଇଁ ମୁଁ ଜମା ବି ଖାଇପାରୁନି। ମୋତେ ବହୁତ ଟାୟାର୍ଡ଼ ବି ଲାଗିଲାଣି, ଏବେ ଯିବି ଶୋଇବି। ଆଉ ଗୋଟେ କଥା, ପ୍ଲିଜ୍ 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 ଫଟାଫଟ ମୋ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଆଣ୍ଡ ଯେଉଁମାନଙ୍କୁ ବି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆଶା କରୁଛି ନିହାତି ଭଲ ପାଇବା ଦେବେ ଆଣ୍ଡ ଆଗକୁ ଆଗକୁ ଏମିତି ମୁଁ ବ୍ଲଗ୍ସ ବନଉଥିବି। ଦେଖାଯାଉ। ଆଜି ଯେହେତୁ ମୁଁ ବାହାରକୁ ଏତିକି ଯାଇପାରୁନି, ସେଇଟା ହେଉଛି ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍। ବାହାରେ ଗଲେ ହୁଏତ ବାହାରେ ଭଲ ବ୍ଲଗ୍, ମାନେ ଭଲ ଭଲ ବ୍ଲଗ୍ ଟିକେ ବନେଇ ପାରନ୍ତେ। ଓକେ, ଆଗାମୀ ଦିନରେ ଟ୍ରାଏ କରିବା। ଓକେ, ମୁଁ ଚାଲିଲି ଶୋଇବି, ଆପଣମାନେ ବି ଯାଆନ୍ତୁ ଶୁଅନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ମୋତେ ଦେଉଥାନ୍ତୁ ଏମିତି। ସେତେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ till then keep smiling, take care and bye.